ମୁଗ ଡାଲିକୁ ତାକୁ ଭାଜି ଅଧା ଘଣ୍ଟା ବତୁରେଇ,
ହେଲା, ମୁଗ ଡାଲି। ହଁ, ସେ ଦେଖିବା ପ୍ରୋସେସ୍ ପଛରେ ଯିବା। ହଁ।
ଆଉ ଚାଟ୍ ମସଲା ଆଉ ଟମାଟୋ ସସ୍।
ଆଚ୍ଛା, ଏଇ ବ୍ରେଡ଼ଟା କ'ଣ ସିଧା ଭାତିରୁ ଆଇଲା ନା କ'ଣ?
ଫାଷ୍ଟ ତାକୁ ଚାରିପାଖ କାଟିଦେବା, ତାପରେ ତାକୁ ଟିକେ ଗରମ ତାୱାରେ ଗରମ ଟିକେ କରିଦେବା, ଟିକେ କଞ୍ଚା
ହଁ, ହଁ। ଓହୋ, ମୁଁ କହିଲି ସିଧା ଭାତିରୁ ଆଇଛି।
ମାନେ ହାଲକା ସେକି ଦିଆ ହେଇଛି,
ଆଁ,
ହେଇଛି।
ହାଲକା ସେକି ଦିଆ ହେଇଛି।
ଆଚ୍ଛା, ଗ୍ୟାସ୍ ଅନ୍ ହେଇଗଲା। ତାପରେ
ଟିକେ ଗରମ ହେଇଗଲେ ତେଲ ପକାଇବା।
ଗରମ ହେଲେ କ'ଣ ହେବ? କେତେ ପକେଇବି?
2 ଚାମଚ ପକାନ୍ତୁ। ସୋରିଷ ପକାଇବା,
ଟିକେ ସୋରିଷ ପକେଇବା, ଭୃଷଙ୍ଗ ପତ୍ର।
କାଜୁ ପକାଇବା ନା,
ହଁ।
କ୍ୟାପ୍ସିକମ୍,
ହଁ, ପିଆଜ ପଡ଼ିଲା। ପିଆଜ ପରେ ହଁ, ମୁଗ ଡାଲି।
କ୍ୟାପ୍ସିକମ୍, ମୁଗ ଡାଲି
ହଁ, ଇଏ ଭଜା ହେଇଯିବ।
ପୁରା ଭଜା ହେଇଯିବ।
ଭଜା ହେଇଗଲା ପରେ ବ୍ରେଡ଼୍ ପଡ଼ିବ ବୋଧେ ନା କ'ଣ କରିବ?
ବ୍ରେଡ଼୍ ନେଇ ତାପରେ ବାଦାମ ପଡ଼ିବ, ଯେଉଁ ବାଦାମ,
ବାଦାମ କେତେ ପଡ଼ିବ? ଟମାଟୋ ପକେଇବା।
ଟମାଟୋ।
ହଳଦୀ, ଲୁଣ ବି ପଡ଼ିନି।
ହଁ, ଏତିକି।
ହଁ,
ଆଜିକାଲି ଲୁଣ ମନା କରିଦେଲାଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ମନା କରିସାରିଲାଣି ଲୁଣ ଏତେ ନାହିଁ।
ନନା, ସେତିକି
ଚାଟ୍ ମସଲାଟା କେଉଁଠି ଅଛି?
ଟିକେ ନନା ପାଣି।
ପାଣି ଟିକେ ପକେଇବା। ବାବା, ଇଏ ସାଂଘାତିକ ଅବସ୍ଥା, ପାଣି ତୁମେ ନିଜେ ପକା। ଆଉ ମୁଁ କ'ଣ ଏପଟେ ଠୁପେ ପଡ଼ିଯିବ। ହଁ ନା, ଆପଣ ଖରାପ କରିଦେଲେ। ଏଇଟା କାହିଁ ମୁଁ ଶୁଣିବାକୁ ଯିବି? ମୋର ଖାଇବା ଲୋକ, ମୁଁ ଗୋଟେ ଭଲ ଜିନିଷରେ ଖାଇକି ଯିବି।
ମାନେ ଆପଣ କ'ଣ ଭଲ ଲାଗେ ଖାଇବା ପାଇଁ?
ମୋତେ ସବୁ ଭଲ ଲାଗେ, ଖାଦ୍ୟଟା ତ ଖାଏ, ଆଉ କ'ଣ? ମୁଁ ଖାଦ୍ୟ ଖାଏ।
ବେଶୀ କୋଉଟା ଭଲ ଲାଗୁଥିବ?
ଆଁ,
କୋଉଟା ବେଶୀ ଗୋଟେ ଭଲ ଲାଗୁଥିବ?
ସେଟା ସିନା ଘରକୁ ଡାକିଲେ ମୁଁ କହିଲେ ସେଇଟା ହବ, ରାସ୍ତା ମଝିରେ ପଚାରିଲେ କ'ଣ ହବ?
ନା, ସେଟା କହିଲେ ନାଇଁ, ସେଟା କହିଥିଲେ ଆମେ ଡାକିଲେ ପୁଣି କରିବୁ।
ଆଗେ ଡକାଯାଉ, ତାପରେ ମୁଁ କହିଦେବି ମୋତେ କ'ଣ ଭଲ ଲାଗେ କ'ଣ ନାହିଁ।
ନା, ଆଗରୁ କହିଥାନ୍ତୁ।
ଇଏ ନା, ସେଗୁଡ଼ା ଭୁଲରେ କହିବି।
କିନ୍ତୁ ନନା ଆଉ ଥରେ ନିହାତି ଡକାଯିବ ନା, ନିହାତି ଡକାଯିବ। ଟିକେ ଢାଙ୍କୁଣୀ ମାରିଦେବା,
ଟିକେ। ଆଚ୍ଛା,
କମେଇଦେବା।
କ'ଣ ହେଲା ଦେଖି?
ହେଇଗଲାଣି,
ହେଇଗଲା, ମାନେ ବାହାର କରିଦେବା।
ବାହାର କରିଦେବା।
ବାସ୍ ହେଲା।